ଟିମ୍ ସିଲଭର ସିଟିର ଶାନ୍ତିପୂର୍ଣ୍ଣ ପ୍ରତିବାଦ। ରାଜ୍ୟ ସରକାରଙ୍କ ନୂତନ କୋଭିଡ ଗାଇଡଲାଇନ୍ ହିସାବରେ ହୋଇଥିବା ନିୟମ ଅନୁଯାୟୀ ସମସ୍ତ ପୂଜାରେ ମୃଣ୍ମୟ ମୂର୍ତ୍ତିଙ୍କ ଉଚ୍ଚତା 4 ଫୁଟ କରାଯିବ ଏବଂ ପରଦା ପଛରେ ପୂଜା କାର୍ଯ୍ୟ ସମ୍ପନ୍ନ କରାଯିବ। ଏହାକୁ ବିରୋଧ କରି ଟିମ୍ ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। ଆଜି ସକାଳ ସମୟରେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ମୁଖରେ ପ୍ଲାକାର୍ଡ ଧରି କୋଭିଡ ନିୟମ ପାଳନ କରି ଶାନ୍ତିପୂର୍ଣ୍ଣ ପ୍ରତିବାଦ କରାଯାଇଛି। କେବଳ ପୂଜା ପାର୍ବଣୀ ସମୟରେ କରୋନା କଟକଣା କ'ଣ ପାଇଁ ଏତେ କଠୋର କରାଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସଂଗଠନର ସଦସ୍ୟ। ଯେହେତୁ କଟକର ମୁଖ୍ୟ ପର୍ବ ଦଶହରା, ତେଣୁ ସରକାର ଏହା ଉପରେ ପୁନର୍ବିଚାର କରି ମୂର୍ତ୍ତି ଉଚ୍ଚତା ଉପରେ ଥିବା ପ୍ରତିବନ୍ଧକ ହଟାଇବା ସହ ପରଦା ପଛରେ ପୂଜା ବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି କରାଯାଇଛି। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ପରିଚୟ ଦେବେ?
ରାକେଶ ପାତ୍ର, ସଦସ୍ୟ, ସିଲଭର ସିଟି କଟକ ପବ୍ଲିକ ଚାରିଟେବୁଲ ଟ୍ରଷ୍ଟ।
ଦୀର୍ଘ କିଛି ଦିନ ବ୍ୟବଧାନ ପରେ ପୁଣି ସରକାର ନିଷ୍ପତ୍ତି ନେଇଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ପାଇଁ। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି, ଏ ନେଇ କ'ଣ ପ୍ରତିକ୍ରିୟା?
ପ୍ରତିକ୍ରିୟା ରହିବ କ'ଣ, ଯେହେତୁ ଆରଥ ମାନେ ପୂର୍ବ ବର୍ଷ ଯେପରି ହେଇଥିଲା, 4 ଫୁଟର ମୂର୍ତ୍ତି ହେଉ ବା ଯାହା ବି କଟକଣା ରହିଥିଲା, ସେଇଟା କରୋନାର କଟକଣାକୁ ଆଖି ଆଗରେ ରଖି ବା କରୋନାରେ ଯାହା ବି ହେଇଥିଲା କିଛି, ସେଇଆକୁ ଆଖି ଆଗରେ ରଖି ହେଇଥିଲା ଆଉ ସେଇଟାକୁ ସମସ୍ତେ ମାନି ନେଇଥିଲେ, ସେଇଟା ଠିକ୍ ଥିଲା। କିନ୍ତୁ ଏ ବର୍ଷ ସ୍ଥିତି ଟିକେ ସୁଧୁରିଛି, ଆର ବର୍ଷ ଅପେକ୍ଷା ସ୍ଥିତି ଟିକେ ସୁଧୁରିଛି। ତ ଆମେ ଚାହୁଁଛୁ ସେ କେବଳ 4 ଫୁଟର ସେ ମୂର୍ତ୍ତି ବଡ଼ ହେଉ ଆଉ ଯାହା ବି ପୂଜା ବିଧି ଯେମିତି ଆମର ହୁଏ ପୂଜାଟା, ସେମିତି ପୂଜା ହେଉ ବା ଏଇ ଯେଉଁ ତେଣୁ ଦର୍ଶନ ଯଦି ସ୍ଥିତି ପୁରା ସୁଧୁରି ଯାଇଥାଏ ତ ଲୋକଙ୍କ ପାଇଁ ଦର୍ଶନ ରହୁ। କିନ୍ତୁ ଯଦି ସ୍ଥିତି ନ ରହୁଛି, ଦର୍ଶନ ନ କରନ୍ତୁ ଲୋକ, କିନ୍ତୁ ଆଟଲିଷ୍ଟ ପୂଜାଟା ଯେମିତି ହେବା କଥା, ମୂର୍ତ୍ତି ବଡ଼ ହେଉ, ମାଆଙ୍କ ମୂର୍ତ୍ତି ବଡ଼ ହେଉ ଆଉ ପର୍ଦ୍ଦା ନ ପଡ଼ି ପୂଜାଟା ହେଉ, ଏଇ ଆମେ ଚାହୁଁଛୁ।
ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି 4 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରିବା ପାଇଁ, ତାକୁ ପ୍ରତ୍ୟାହାର କରିକି ବଡ଼ ମୂର୍ତ୍ତି କରାଯାଉ ଆପଣ?
ହଁ, ଆମେ ଚାହୁଁଛୁ କିଛିଟା, ଯେହେତୁ ଟାଇମ୍ ବି ଅଛି, ତ ତା ଉପରେ ଆଉ ଗୋଟେ ପୁନର୍ବିଚାର କରାଯାଉ, ତା ଉପରେ କିଛିଟା କଟକଣାକୁ ପରିବର୍ତ୍ତନ କରାଯାଉ, ଯେମିତିକି
ବର୍ତ୍ତମାନ ସରକାର, ଆପଣ ନ୍ୟୁଜ୍ ଶୁଣୁଥିବେ, ଏ ତୃତୀୟ ଲହରୀ ଆସିବାର ଅଛି।
ହଁ, ନା, ହଁ, ସେମିତି ଯଦି ସ୍ଥିତି ଯଦି କିଛି ପରିସ୍ଥିତି ଯଦି ଖରାପ ହେଉଛି, ତ ତାହେଲେ ଆମେ ବି ସରକାରଙ୍କ ସହିତ ସାଥ ଦେବୁ ବା ପ୍ରଶାସନ ସହିତ ସାଥ ଦେବୁ, ଯେମିତି ହେବା କଥା ସେମିତି ହେଉ। ବଟ୍ ସ୍ଥିତି ଯଦି ଭଲ ରହୁଛି, ଆଜି ଡେଟ୍ରେ ଯାହା ବି ଅଛି, ଯଦି ସେମିତି ସ୍ଥିତି ପରିସ୍ଥିତି ରହୁଛି, ତାହେଲେ କିଛିଟା କଟକଣାରେ ଚେଞ୍ଜ କରାଯାଉ ବୋଲି ଆମର ଆଶା।